ଆଗାମୀ 28 ତାରିଖ ଦିନ ଓଡ଼ିଆ ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ଓକିଲ ସଂଘରେ ଏକକାଳୀନ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏଥି ନିମନ୍ତେ ପାର୍ଥିପତ୍ର ଦାଖଲ ଶେଷ ହୋଇଯାଇଛି। ବୁଗୁଡ଼ା ଓକିଲ ସଂଘରେ ମୋଟ 53 ଜଣ ସଦସ୍ୟ ଥିଲାବେଳେ ସଂଘର ବିଭିନ୍ନ ପଦବୀ ଲାଗି ମୋଟ 17 ଜଣ ପ୍ରାର୍ଥୀ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ଆସି ନିର୍ବାଚନ ଅଧିକାରୀ ସତ୍ୟନାରାୟଣ ମିଶ୍ରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୂଚନା ପ୍ରକାରେ ସଭାପତି ପଦବୀ ଲାଗି ମୋଟ 5 ଜଣ ପକାଇଥିବା ସ୍ଥଳେ 3 ଜଣ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରି ନେଇଛନ୍ତି। ଆଉ 2 ଜଣ ମାନସ ରଞ୍ଜନ ଦାସ ଓ ଆର୍ତ୍ତବନ୍ଧୁ ଖେଡ଼େଙ୍ଗାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସେହିପରି ଉପସଭାପତି ପଦବୀ ଲାଗି 3 ଜଣ ଥିଲାବେଳେ ଜଣେ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇ ସୁବ୍ରତ କୁମାର ପଟ୍ଟନାୟକ ଓ ପ୍ରକାଶ ଚନ୍ଦ୍ର ଆରୁଖଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଅନ୍ୟପଟେ ସମ୍ପାଦକ ପଦବୀ ଲାଗି ସୁଜିତ କୁମାର ସ୍ୱାଇଁ ଓ ଶ୍ୟାମସୁନ୍ଦର ବିଷୋୟୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସେହିପରି ସହ ସମ୍ପାଦକ ପଦବୀ ଲାଗି ମନୋଜ କୁମାର ପାଣିଗ୍ରାହୀ ଓ ଶ୍ରୀକାନ୍ତ କୁମାର ଶତପଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଯାଉଛି। 3 ଜଣ ବଡି ମେମ୍ବରରୁ 2ଟି ସିଟ୍ ମହିଳାଙ୍କ ଲାଗି ରିଜର୍ଭ ଥିବା ନିର୍ବାଚନ ଅଧିକାରୀ ସତ୍ୟନାରାୟଣ ମିଶ୍ର ପ୍ରକାଶ କରିଛନ୍ତି।
ସତ୍ୟନାରାୟଣ, ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, ବୁଗୁଡ଼ା ବାର ଇଲେକ୍ସନ୍ ଅଫିସର। ଆମର ଆସନ୍ତା 2026-27 ବୁଗୁଡ଼ା ବାର ପାଇଁ ଇଲେକ୍ସନ୍ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ସେଇମାନେ ଏବଂ ପ୍ରେସିଡେଣ୍ଟ ପାଇଁ 5 ଜଣ ନମିନେସନ୍ ଫର୍ମ ପକାଇଥିଲେ। ସେଇଥିରୁ ବର୍ତ୍ତମାନ 3 ଜଣ ୱିଡ୍ର କରିନେଲେ, ଆଉ 2 ଜଣ ଭିତରେ କଣ୍ଟେଷ୍ଟ ହେବ। ଏକ ହେଲେ ମାନସ ରଞ୍ଜନ ଦାସ, ଦୁଇ ହେଲେ ଆର୍ତ୍ତବନ୍ଧୁ ଖାଡ଼ଙ୍ଗା। ସେହିପରି ଭାଇସ୍ ପ୍ରେସିଡେଣ୍ଟ ପାଇଁ 3 ଜଣ ପକାଇଥିଲେ, ବର୍ତ୍ତମାନ 2 ଜଣ ଭିତରେ କଣ୍ଟେଷ୍ଟ ହେବ, ସୁବ୍ରତ କୁମାର ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ଆରୁଖ। ସେହିପରି ଜଏଣ୍ଟ ସେକ୍ରେଟାରୀ ପାଇଁ ସୁଜିତ କୁମାର ସ୍ୱାଇଁ ଆଉ ଶ୍ୟାମସୁନ୍ଦର ବିଷୋୟୀଙ୍କ ଭିତରେ କଣ୍ଟେଷ୍ଟ ହେବ। ସେଇଭଳି ସେକ୍ରେଟାରୀ ପାଇଁ ସୁଜିତ କୁମାର ସ୍ୱାଇଁ, ଶ୍ୟାମସୁନ୍ଦର ବିଷୋୟୀ। ସେଇଭଳି ଜଏଣ୍ଟ ସେକ୍ରେଟାରୀ ପାଇଁ ମନୋଜ କୁମାର ପାଣିଗ୍ରାହୀ, ଶ୍ରୀକାନ୍ତ କୁମାର ଶତପଥୀ କଣ୍ଟେଷ୍ଟ କରିବେ ଏବଂ ଟ୍ରେଜରର ପାଇଁ କାହ୍ନୁ ଚରଣ ସାହୁ, ନୀଲ ବ୍ରହ୍ମାନନ୍ଦ ରେଡ଼୍ଡି ଏ ଜଣ ଭିତରେ କଣ୍ଟେଷ୍ଟ ହେବ। ଏବଂ 3 ଜଣ ବଡ଼ି ମେମ୍ବର ମଧ୍ୟରୁ 2 ଜଣଙ୍କୁ ଆମେ ଲେଡ଼ିଜ୍ ପାଇଁ ରିଜର୍ଭେସନ୍ ରଖିଛୁ ଏବଂ ସରୋଜ କୁମାର ଦାସ ଆମର ସିନିୟର ଆଡ଼ଭୋକେଟ୍ ଅନକଣ୍ଟେଷ୍ଟ ଭାବେ ନିର୍ବାଚିତ ହୋଇଗଲେ ଆଜି।
ଚୂଡ଼ାନ୍ତ ତାଲିକା ଆସନ୍ତା ଶନିବାର ଦିନ ପ୍ରକାଶ ପାଇଲା ପରେ 28 ତାରିଖ ସକାଳେ 7:30ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ 4ଟା ପରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।